ଏବେ ବି କାନ୍ଦୁଛି ବାହାନଗା ଟ୍ରେନ ଦୁର୍ଘଟଣାରେ ମରିଥିବା ଆତ୍ମା। ଅଶାନ୍ତ ହୋଇ ଘୁରି ବୁଲୁଛି, ଅତୃପ୍ତ ଆତ୍ମା ହୋଇ ଛଟପଟ ହେଉଛି ଆଉ କହୁଛି, ମୁଁ ଜଣେ ଅତୃପ୍ତ ଆତ୍ମା କହୁଛି, ଯିଏ ଜୁନ 2 ତାରିଖରେ ଓଡ଼ିଶାର ବାହାନଗାରେ ଘଟିଥିବା ମହାଭୟଙ୍କର ଟ୍ରେନ ଦୁର୍ଘଟଣାରେ ଛଟପଟ ହୋଇ ମୃତ୍ୟୁବରଣ କରିଥିଲା। ମୋର ମରିବାକୁ ଏକ ମାସ ପୁରିଗଲାଣି, କିନ୍ତୁ ଏବେ ବି ମୋ ଆତ୍ମା ଶାନ୍ତି ପାଇନି। ଏବେ ବି ମୋ ଆତ୍ମା ଅଶାନ୍ତ ହୋଇ ଘୁରି ବୁଲୁଛି। କାହିଁକି ସେଦିନ ସେଇ କରମଣ୍ଡଳରେ ବସି ଘରକୁ ଆସୁଥିଲେ? ଆହୁରି ଅନେକ ଟ୍ରେନ ଥାଉ ଥାଉ କାହିଁକି ସେଦିନ ସେଇ ମୃତ୍ୟୁର ଦୂତ କରମଣ୍ଡଳକୁ ବାଛିଥିଲେ? ଏମିତି ଅନେକ ପ୍ରଶ୍ନ ମତେ କ୍ଷତାକ୍ତ କରିଦେଉଛି। ଘରେ ମୋର ସ୍ତ୍ରୀ ମୋ ବାଟ ଚାହିଁ ବସିଥିଲା, କିନ୍ତୁ ମୁଁ ଯିବା ବଦଳରେ ମୋ ସ୍ତ୍ରୀ ପାଖକୁ ଗଲା ମୋ କ୍ଷତ ବିକ୍ଷତ ରକ୍ତ ଜୁଡୁବୁଡୁ ଶବ। ପରିବାରକୁ ଚଳାଇବା ପାଇଁ, ପେଟ ପାଟଣାର କଥା ବୁଝିବା ପାଇଁ ମୁଁ ବାଙ୍ଗାଲୋର ଯାଇଥିଲି ଆଉ ସେଠି ଗୋଟିଏ ହୋଟେଲରେ କାମ ବି କରୁଥିଲି। ହଠାତ୍ ଘରେ ମୋ ଜରୁରୀ କାମ ପଡିଲା, ତେଣୁ ଘରକୁ ଆସିବା ପାଇଁ ମୁଁ ସେଦିନ କରମଣ୍ଡଳ ଟ୍ରେନରେ ବସି ଭୋଗରାଇ ବ୍ଲକର ମୋ ଗାଁ ବଗଡ଼କୁ ଫେରୁଥିଲି। କେତେ ଖୁସିରେ ଘରକୁ ଆସିବି ବୋଲି ଅନେକ ଜିନିଷ ସାଙ୍ଗରେ କିଣି ଆଣିଥିଲି, କିନ୍ତୁ ମୋ ଖୁସି ଉପରେ ସତେ ଯେମିତି କାହାର ନଜର ଲାଗିଗଲା। ମୋ ସ୍ତ୍ରୀ ଏପଟେ ମୋ ଫେରିବା ବାଟକୁ ଚାହିଁ କେତେ କଥା ଭାବି ଚାଲିଥାଏ, ଆଉ ତାର ସେଇ ଭାବନା ଉପରେ ଯେମିତି କାହାର ଖରାପ ପ୍ରଭାବ ପଡିଗଲା। ଟ୍ରେନରେ ମୁଁ ବସିଥିବା ବେଳେ ସନ୍ଧ୍ୟା ହୋଇ ଆସୁଥାଏ। ଟ୍ରେନରେ ଲୋକମାନଙ୍କର କୋଳାହଳ ଚାଲିଥାଏ, ଆଉ ଠିକ ଏତିକି ବେଳେ ଟ୍ରେନ ଉପରେ ପଡିଗଲା କାଳର କଳା ନଜର। ନିମିଷକ ଭିତରେ ସବୁ କିଛି ଓଲଟ ପାଲଟ ହୋଇଗଲା। ହଠାତ୍ କଣ ହେଲା କେହି କିଛି ବୁଝିପାରିଲେନି। ଗୋଟେ ଟ୍ରେନ ଆସି ଆମ ଟ୍ରେନ ଉପରେ ଚଢିଗଲା। ତାପରେ କଣ ହେଲା ମୋର ଆଉ ମନେ ନାହିଁ, କିନ୍ତୁ କିଛି ସମୟ ପରେ ଆଖି ଖୋଲି ଦେଖେ ତ ମୁଁ ଆଉ ମୋ ଶରୀର ଭିତରେ ନାହିଁ। ମୁଁ ଏବେ ବୁଝିପାରୁଥିଲି ଆମ ଟ୍ରେନ ଦୁର୍ଘଟଣାଗ୍ରସ୍ତ ହେଇଛି ଆଉ ସେଇଠି ହିଁ ଶହ ଶହ ଲୋକ ମୃତ୍ୟୁବରଣ କରିଛନ୍ତି, ଆଉ ତାରି ଭିତରେ ହିଁ ମୁଁ ରହିଛି। ମୋର ଶବକୁ ଟ୍ରେନ ଭିତରୁ ବାହାର କରି ସେଇ ଗାଁର ଲୋକମାନେ ଟ୍ରକରେ ଲଦି ନେଇଗଲେ, ଆଉ ମୋ ଆତ୍ମା ହୋଇ ସବୁ ଦେଖୁଥାଏ, କିନ୍ତୁ ମୋର ପାଟି ଖୋଲୁନଥାଏ କି କିଛି କହି ପାରୁନଥାଏ। ପରଦିନ ମୁଁ ମରିଛି ବୋଲି ଆମ ଘରକୁ ଖବର କଲା, ଆଉ ମୋ ସ୍ତ୍ରୀ ମତେ ଝୁରି ଝୁରି ସେଦିନ ଠାରୁ କାନ୍ଦୁଛି ଯେ ଆଜି ଯାଏ ତା ଆଖିରୁ ଲୁହ ଶୁଖୁନି। ଆଉ ମୁଁ ଅଶାନ୍ତ ହୋଇ ମରିଥିବାରୁ ମୋ ଆତ୍ମା ଏବେ ବି ଘୁରି ବୁଲୁଛି ଆଉ ଟିକିଏ ଶାନ୍ତି ଖୋଜୁଛି। ମତେ ଶାନ୍ତି ଦିଅ, ମତେ ଶାନ୍ତି ଦିଅ। ମୁଁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବାରବାଟିଆ ପଞ୍ଚାୟତ ବଡଗାଁର ନରୋତ୍ତମ ଦାସର ଆତ୍ମା କହୁଛି, ମୁଁ ଶାନ୍ତି ଖୋଜୁଛି। ରିପୋର୍ଟ, ଜି7 ଓଡ଼ିଆ।